ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଅବକାରୀ ବିଭାଗ ତରଫରୁ 90 କେଜି ଗଞ୍ଜେଇ ସହ କାର୍ ଜବତ, ଦୁଇ କୋର୍ଟ ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ଆଜି ପାଟଣାଗଡ଼ ଅବକାରୀ ସବ୍ ଇନ୍ସପେକ୍ଟର ନେତୃତ୍ୱରେ ପାଟଣାଗଡ଼ ଧୁମାଭଟା ବ୍ଲକରୁ ଏକ ମାରୁତି କାରରୁ 90 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି।
ମ୍ୟାଡ଼ାମ।
ସକାଳେ ମୁଁ ମୋର ଷ୍ଟାଫ୍ ସହ ପାଟନାଗଡ଼ ଟାଉନ୍ ଏରିଆରେ ପେଟ୍ରୋଲିଂ କରୁଥିଲି। ସେହି ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ବଲାଙ୍ଗୀର ପଟୁ ଗୋଟିଏ ମାରୁତି ଜେନ୍ ଏଷ୍ଟିଲୋ ଗାଡ଼ି ଗଞ୍ଜେଇ ବୋଝେଇକି ପାଟନାଗଡ଼ ଦେଇକି ଯିବ। ତ ଖବର ପାଇ ଆମେ ତୁରନ୍ତ ଗଲୁ। ତୁରନ୍ତ ଯାଇ ବଲାଙ୍ଗୀର ପଟୁ ଆସୁଥିବା ଗାଡ଼ି ପାଟନାଗଡ଼ର ଧୁମାଭଟା ଛକରେ ଆମେ ତାକୁ ଅଟକେଇଲୁ ଏବଂ ସେଠି ସେ ତାର ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କଲୁ। ସେଇ ଗାଡ଼ିରେ ପାଖାପାଖି 90ଟି ଗଞ୍ଜେଇ ପ୍ୟାକେଟ ଥିଲା। ପ୍ରତ୍ୟେକ ପ୍ୟାକେଟରେ 1 କିଲୋ ଲେଖାଏଁ ଗଞ୍ଜେଇ ଥିଲା। ଆଜି ସେ ଦୁଇ ଜଣ ଏକ୍ୟୁଜକୁ କୋର୍ଟ ଫରୱାର୍ଡ କରାହବ।
କେତେ ଆନୁମାନିକ ମୂଲ୍ୟ କେତେ?
ତାର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ହବ।
କୋଉଠୁ କୋଉଠୁ ଯାଉଥିଲା ବୋଲି ବର୍ତ୍ତମାନ ଖବର ପାଇଛନ୍ତି ସେମାନେ ଯାହା?
ଆସାମୀ ଠାରୁ ଯାହା ଆମେ ଖବର ପାଇଛୁ, ଗଞ୍ଜେଇଟା କଣ୍ଟାମାଳ, ବୌଦ୍ଧ ଡିଷ୍ଟ୍ରିକ୍ଟର କଣ୍ଟାମାଳ ପିଏସ୍ ଅନ୍ତର୍ଗତ ଖୁଣ୍ଟିଗୋରା ଗ୍ରାମରୁ ଆସି ସେଇଟା ବରଗଡ଼ର ନରସିଂହନାଥ ପଟକୁ ଯାଉଥିଲା।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।